ଆଜି ପାରାଦୀପ ବନ୍ଦର ମାଛଧରା ବନ୍ଦର 2 ନମ୍ବର ଜେଟିରେ ସକାଳେ ଏକ ମୃତ ଶରୀର ଦେଖି ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାରାଦୀପ ମେରାଇନ୍ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକ ଜଣକ ହେଲେ ଅସ୍ତରଙ୍ଗ ଆଳସାହିର ଦୁଶାସନ ମୁଦୁଲି। ସେ ମାଛଧରା ବନ୍ଦରରେ ଅସ୍ଥାୟୀ ଶ୍ରମିକ ଭାବେ ବିଭିନ୍ନ ମାଛଧରା ବୋଟରେ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ସକାଳୁ କେମିତି ଏବଂ କାହିଁକି ତାଙ୍କର ମୃତ୍ୟୁ ହେଲା ଅସ୍ପଷ୍ଟ ଥିବାବେଳେ ପରିବାର ଲୋକେ କହିବା ଅନୁଯାୟୀ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ଏହାକୁ ଦୃଢ଼ତାର ସହିତ ତଦନ୍ତ କରୁଥିବା ବେଳେ ଦେଖିବାକୁ ବାକି ରହିଲା ଦୁଶାସନ ମୃତ୍ୟୁ ବା ହତ୍ୟା।
ନା କଣ?
ବେବିନା ମୁଦୁଲି।
କଣ ହେଇଥିଲା?
ସେ କାଲି ଫିସିଂରୁ ଆସିଲେ। ସେଠୁ ମୁଁ କହିଲି ଆଉ କ'ଣ ପଇସା ପତ୍ର ପାଇଛ ନା? ମୁଁ 1800 ଟଙ୍କା ପାଇଛି, ଆଉ 9000 ଟଙ୍କା ତାଙ୍କୁ ସୁଝିଲି, ଆଉ 800 ଟଙ୍କା ମୁଁ ଆଣିଲି। ଆଉ ଜଣଙ୍କ ଉପରେ 1800 ଟଙ୍କା ଅଛି, ମୁଁ ଯାଉଛି ତା କତିକି ଯିବି। ଦିନ 10ଟାରେ ଫୋନ୍ କରିଥିଲେ।
ତାପରେ?
ସେ ତ ଆସିଛନ୍ତି, ଆଉ ଫୋନ୍ ଫାନ୍ କରିନାହାନ୍ତି ଆଉ।
କେମିତି ଜାଣିଲ କଣ ହେଇଛି?
ଏଠି ସକାଳେ ଖବର ଦେଲେ, କହିଲେ ଗାଡ଼ି ଆସିନି ନେଇଯିବି ଆମକୁ କହିଲେ।
କିଏ ଖବର ଦେଲା, କେମିତି ଜାଣିଲ?
ଏଠି କିଏ ଫୋନ୍ କରି କହିଲେ, ସେ ଜଣ ଖୁତାସୁର କତିକି।
କାହା କତିକି ପଇସା ପାଇଥିଲେ?
ପଇସା ସେ ଯାହା ଆଗରୁ ଯାହା ଭୋଟର ଥିଲେ, ସେ ମାଲିକ କତିକି କ'ଣ ପଇସା ପାଇଁ ଯାଇଥିଲେ।
ଏଇ କେମିତି କଣ ତାର ବର୍ତ୍ତମାନ ମରିଛି, ସନ୍ଦେହ କଣ କରୁଛ?
ସନ୍ଦେହ କରୁଛୁ ବାଡ଼େଇକି ମାରିଛନ୍ତି ଆଉ।
କଣ କାହା ସହିତ ଶତ୍ରୁତା ଥିଲା କି?
ସେ ଗୋଟେ ଲୋକ କି ପଇସା ଦେଇନଥିଲେ, ତାଙ୍କରି ସାଙ୍ଗରେ ପାଟିତୁଣ୍ଡ ହେଇଥିଲା ମଝିରେ 20-25 ଦିନ ତଳେ।
କିଏ ସେ?
ଆମେ ଚିହ୍ନିନି ତାକୁ, ମୁଁ କହିପାରିବିନି ତା ନାଁ।
ଥାନାରେ ଜଣେଇଛ?
ନା, ଥାନାରେ କହିନାହାନ୍ତି, ଖୁତାସୁର ଏରିଆ ଥାନା ବାଲା ଜାଣିଛନ୍ତି।
ଆପଣ ନାଁଟା?
ମୋଟି ନାଁ ହେଉଛି ଚରଣ ମୁଦୁଲି, ଘର ହେଉଛି ଆଳସାହି, ଅସ୍ତରଙ୍ଗ ଇଏଟା ଥାନା, ଆମର ପଞ୍ଚାୟତ ଆଳସାହି।
କଣ ହେଇଥିଲା ଆକ୍ଚୁଆଲି ସେ ବାବୁ?
ହେଇଥିଲା କ'ଣ କି, କାଲି ଆମେ ଆଜି ସକାଳୁ ଖବର ପାଇଲୁ ଯେ ଏମିତି ଖବରଟା ହେଇଛି, ପଡ଼ିକିରି ମରିଯାଇଛି।
କିଏ?
ଏ ଆମ ପୁତୁରା, ତା ନାଁ ହେଉଛି ଦୁଶାସନ ମୁଦୁଲି। ତାପରେ ଆମେ ଆସିକିରି ଇଏ କ୍ଷେତ୍ର ଉପରେ ଦେଖିଲୁ। ତାପରେ ଆମର ବି ତିନି ଜଣଙ୍କୁ ଡାଉଟ୍ ହେଲା, କାହିଁକିନା ସେ କାଲି ହେଉଛି ମଦ ଫଦ ପିଇକିରି ତା ସାଙ୍ଗରେ ଝୁଟ ଝାମେଲା କରିଛନ୍ତି, ତାକୁ ମାରିଛନ୍ତି, ନହେଲେ ତାକୁ ଠେଲିକିରି ଫୋପାଡ଼ିଛନ୍ତି, ହେଇକିରି ତା ପଛପଟ କେଉଁଠି ମାଡ଼ ହେଇଛି ଆମେ ଏପର୍ଯ୍ୟନ୍ତ ଦେଖିନୁ। କାହିଁକିନା ସାଇଜ ଟିମ୍ କୁକୁର ଆସିବାର ଅଛି, ଆସିଲେ ତାପରେ ଆମେ ଦେଖିବୁ ଏଇଟା କ'ଣ ହେଇଛି। ଆମେ ଯେଉଁଟା ସନ୍ଦେହ କରୁଛୁ ତାକୁ ସେମାନେ ମାରିଛନ୍ତି।
ତାର ବୟସ କେତେ ହବ?
ବୟସ ତାର 39 ବର୍ଷ, 40 ବର୍ଷ ପାଖାପାଖି।
ତ ଏଥିନେଇକି ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଥାନା ବାବୁ ସବୁ ଆଇଛନ୍ତି, ଆମେ ଅଭିଯୋଗ କରୁନୁ, ସବୁ ଲେଖାଲେଖି କରିଛନ୍ତି, ଆମେ ବି ସେମାନଙ୍କ ପାଖରେ ଇଏ କରୁଛୁ। ଆମର ଯେଉଁମାନେ ସବୁ ସନ୍ଦେହରେ ଅଛନ୍ତି ସେମାନଙ୍କର ନାଁ ବି ତାଙ୍କ ପାଖକୁ ଆମେ ଦେଇଛୁ।
ତା ଇଏଟା ଯୋଉ ତାର ବର୍ତ୍ତମାନ ତାଙ୍କ ଘର ହଉଛି କୋଉଠି କହୁଛନ୍ତି?
ଘରଟା ହେଉଛି ଆଳସାହି।
ବୋଟରେ କି କାମ କରୁଥିଲେ?
ବୋଟରେ ଏଇ ଯେଉଁ ଫିସି ଯାଆନ୍ତିନି, ଯେଉଁ ଲେବର କାମ କରୁଥିଲେ।
କେତେ ବର୍ଷ ହେଲାଣି ବୋଟରେ କରୁଥିଲେ? କୋଉ ବୋଟରେ?
ସେ ବୋଟ ନାଁଟି କ'ଣ?
ବୋଟ ନା?
ହଁ, ବୋଟ ସବୁ ଲେଖା ହେଇଛି, ତାଙ୍କ ନାଁ ସବୁ ଆମେ ଥାନାକୁ ଇଏ କରି ଦେଇଛୁ।
କୈଳାସ ବେହେରା।
ଆପଣ କୋଉ ବୋଟରେ ଅଛନ୍ତି?
ଶିବକୃପା।
ସିଏ କୋଉ ବୋଟରେ କାମ କରୁଥିଲା?
ଶୁଣନ୍ତୁ ସାର୍, ମୁଁ ମୋର ବୋଟ୍ରେ ଏକ ନଜରଟେ କାମ କରୁଥିଲି। ଇଏ ଭାଇ ତାଙ୍କୁ ଦେଖିଲେ ଦିନ ଜେଠିରେ, ଆଉ ମୋତେ ଡାକିଲେ ଫୋନ୍ କରି, କହିଲେ, କୈଳାସ ଟିକେ ଉପରକୁ ଆଇଲୁ। ମୁଁ ଭାଇ ଆସିଲୁ ନା, ତୁ ଟିକେ ଉପରକୁ ଆ, ଉପରକୁ ଆ। ମୁଁ ଉପରକୁ ଗଲି, ସେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇନ୍ତି। ମୁଁ କହିଲି ତମେ, ମୁଁ କହିଲି ତୋର ଗୋଟେ ଷ୍ଟାଫ୍ ଦେ, ମୁଁ ମୋର ଗୋଟେ ଷ୍ଟାଫ୍ ଦରକାର। ଆଉ ମୁଁ କହିଲି ଟେମ୍ପରା ତ ଲୁଗାପଟା ନା, ମୁଁ ଥୋଇଛି ନାଥ ବୁଢ଼ା ବୋଟ୍ରେ। ଆଉ ମୁଁ କହିଲି ଖାଲି ପ୍ୟାଣ୍ଟ କାଇଁ? ମୁଁ କହିଲି ଆମର ଅଲଗା ପ୍ୟାଣ୍ଟ ସାର୍ଟ ଅଛି, ବେଡ଼ସିଟ୍ ଚଳିଯିବ। ଆଉ 7 ଦିନ ପରେ ଭିତରେ ବୋଟ୍ ଫିସିଂ କରିକି ଆସିଲା ବେଳକୁ ତେଲ ପାଣି ଖର୍ଚ୍ଚ ଆଉ 2850 ଟଙ୍କା ଉପର ପିଛା ପଡ଼ିଥିଲା। 8 ତାରିଖ 8ଟା ରାତିରେ ତାଙ୍କୁ ଟିକେ ହିସାବ ଟିକେ ଡେରି ହେଇଗଲା ବୋଲି ଇଏ ଭାଇ ନିଜେ ଅଛନ୍ତି ପାଟିତୁଣ୍ଡ କଲା। ମୁଁ କହିଲି ତୁ ଧୋସା ପାଟି କାହିଁ କରୁଛୁ, ତୋ ପଇସା ମୁଁ ସାଥିରେ ଦେଇନେଉଛି। ସାଥିରେ ଦେଲି, ସେ ଆଣିକିରି ଆଇଲା। ସେଇ 8 ତାରିଖ 8ଟାରୁ ଆଇଛି, ସୁଧା ଖାଉନୁ ନା, ମୁଁ ଖାଇବିନି। ଆଉ ମୁଁ ତାକୁ କାଲିଠୁ ଖୋଜୁଛି, ପାଇଲିନି। ଆଉ ଆଜି ସକାଳେ କ'ଣ କଲୁ, ସେପଟୁ ମାଛ ଏଠି ଯାଇଥିଲି, ଭାଇଙ୍କୁ ଥିଲି, ଭାଇର ମୋର ଆସୁଛୁ, ଆଉ କହିଲେ ଯେ କ'ଣ ବଙ୍ଗାଳୀ ଲୋକଟା। ମୁଁ ଭାଇ କିଏ ବଙ୍ଗାଳୀ ଲୋକ କ'ଣ ଦିନ ଜେଠି ମରିଛି। ଆଉ ଆମ ଭାଇର ମୋର ଆଇଲା ବେଳକୁ ସେ କିନ୍ତୁ ପଡ଼ିଛି। ମୁଁ ଭାଇ ଏ ଧୂସା ଏଇଠି ପଡ଼ିଛି।
କୋଉଠି ପଡ଼ିଛି?
ଆଉ ନା, ଉପରେ ପଡ଼ିଛି, ଉପରେ ପଡ଼ିଛି।
ପାଣିରେ ନା?
ମୁଁ ଆମେରିକା ଧୂସା ଇଏ। ଆଉ ଭାଇ କହିଲେ ନା, ବୋଲେ ମୁଁ ତିନି ଧୂସା। ଆଉ ଆମେ ଗଲୁ ନାଥବୁଢ଼ା ବୋଟକୁ। ମୁଁ କହିଲି ଆଉ ସରବାଦି ଆଉ ସନାଦି କୁଆଡ଼େ ଗଲେ? ତମ ବୋଟକୁ କାଲି ଆଇଥିଲା ନା, ଆଜି ଦିନ 11ଟାରେ ଆଇଥିଲା, ବ୍ୟାଗ୍ ପତ୍ର ନେଇ ଯାଇଛି। ଆଉ
ବର୍ତ୍ତମାନ କଣ ଭାବୁଛ?
ନା କ'ଣ ଭାବୁଛୁ, ମୁଁ ଆଉ କ'ଣ ଭାବି ଆଉ ମୁଁ କହିପାରିବିନି, ଆଉ ମୁଁ ଆଉ କହିପାରିବିନି, ମୁଁ କିଛି ଜାଣିନି।
ମଲା କେମିତି?
ଗୋଟେ ତ କ'ଣ ଡାଉଟ୍ ହଉଥିବ?
ଆଜ୍ଞା, କ'ଣ ଡାଉଟ୍? ମୁଁ ସେ 1 ନମ୍ବର, ସେ 2 ନମ୍ବର ପଡ଼ିଛି। ଆମ ବୋଟ୍ରେ ମୁଁ ଶୋଇଲି ରାତିରେ, କିନ୍ତୁ କେତେବେଳେ କ'ଣ କଲା ମୁଁ କାହାକୁ କେମିତି ଦେଖିବି ହେଲା।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।